କରୋନା ମୁକାବିଲାରେ ଆଗଧାଡ଼ିର ଯୋଦ୍ଧା ସାଜିଛି ପୋଲିସ। ଦିନ ହେଉ କି ରାତି, ସବୁଠି ପୋଲିସର ମୁତୟନ। ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେବା ଦିଆଯାଇପାରିବ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ ମହିଳା ପୋଲିସ ହୁଅନ୍ତୁ ବା ପୁରୁଷ ପୋଲିସ, ସବୁବେଳେ ଦିନରାତି ଏକ କରି ସେବା ଯୋଗାଇ ଦେଉଛନ୍ତି। ସିଧାସଳଖ କଥା ହେବା ଡିସିପିଙ୍କ ସହିତ, କିଭଳି ଭାବରେ 2 ଦିନିଆ ସଟ୍ଡାଉନ୍ ଚାଲିଛି, କିଭଳି ଭାବରେ ଯାଞ୍ଚ ଚାଲିଛି, ପୁରା ଆଲୋଚନା କରିବା। ଆପଣ ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ଏଜି ଛକ। ଏଜି ଛକରେ ବର୍ତ୍ତମାନ ଯିଏକି ଅଛନ୍ତି ଭୁବନେଶ୍ୱର ଡିସିପି ଅଛନ୍ତି। କିଭଳି ଭାବରେ ତଦାରଖ ଚାଲିଛି, କିଭଳି ଭାବରେ ଯାଞ୍ଚ ଚାଲିଛି, ସେ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି। ପ୍ରମୁଖ ଛକକୁ ମଧ୍ୟ ବୁଲି ସାରିଲେଣି। ତ ଯେଉଁ ଲୋକ ବି ଆସୁଛନ୍ତି, ସେମାନଙ୍କୁ ପଚରାଯାଉଛି, ସେମାନେ ବିନା କାରଣରେ ବା ବିନା କାମରେ ବାହାରକୁ ବୁଲୁଛନ୍ତି କି, ସେ ପଚାରୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ପରିଚୟ ପତ୍ର ଦେଖି ଯାଞ୍ଚ କରାଯାଉଛି। ସିଧାସଳଖ ଆଲୋଚନା କରିବା। ସାର୍, କେମିତି ଦେଖିବେ 2 ଦିନ ସଟ୍ଡାଉନ୍? ଆଜି ହେଉଛି ରବିବାର, ସକାଳୁ ସକାଳୁ ମଧ୍ୟ ଅନେକ ପୋଷ୍ଟର ମଧ୍ୟ ଆପଣ ଦେଖିଛନ୍ତି, ବୁଲିଛନ୍ତି। କିଭଳି ରହିଛି ଏ ସଟ୍ଡାଉନ୍ର ସ୍ଥିତି, କ'ଣ ରହିଛି?
ନାଇଁ, ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହେଲା ଗତକାଲିଠାରୁ, ଆଉ ଏଇଟା ଯେଉଁ ଆସନ୍ତାକାଲି ସକାଳ ଯାଏଁ ଚାଲୁ ରହିବ। ଭୁବନେଶ୍ୱର ସମସ୍ତେ ୟାକୁ ଅତ୍ୟନ୍ତ ସହଯୋଗ ପ୍ରଦାନ କରୁଛନ୍ତି, ମାନିଛନ୍ତି ସବୁ ଗାଇଡ଼ଲାଇନ୍। ପ୍ରାୟ କେହି ଘରୁ ବାହାରୁ ନାହାନ୍ତି। ତେଣୁ ପୋଲିସ ଭାଇମାନେ ଯେଉଁମାନେ ମୁତୟନ ହେଇଛନ୍ତି, ଆମକୁ ଡ୍ୟୁଟି କରିବା ସହଜ ହେଉଛି। ଏଇଭଳିଆ କୋଅପରେସନ୍ ଆମେ ଆଗାମୀ ଦିନରେ ଆଶା କରିବୁ। ଯେପର୍ଯ୍ୟନ୍ତ ଏ କରୋନା ସହିତ ଯେଉଁ ଲଢ଼େଇ ଅଛି, ତାକୁ ସମ୍ପୂର୍ଣ୍ଣ ବିଜୟ ନ ପାଇଛୁ, ଏଇଭଳିଆ ସମସ୍ତଙ୍କ ସହଯୋଗ ଆମେ କାମନା କରିବୁ।
ସାର୍, ଭୁବନେଶ୍ୱର ବାସିନ୍ଦା କେତେ ଏଇଟାକୁ ରେସ୍ପନ୍ସ କରୁଛନ୍ତି ଆଉ ପୋଲିସକୁ କେତେ ଦୂର କୋଅପରେସନ୍ କରୁଛନ୍ତି?
ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ବାସିନ୍ଦା ସହଯୋଗ କରିଛନ୍ତି। ଆପଣମାନେ ମଧ୍ୟ ମାର୍କ କରିଥିବେ, ସମସ୍ତ ଦୋକାନ ବଜାର ପ୍ରାୟ ବନ୍ଦ ଅଛି, କେହି ବାହାରୁ ନାହାନ୍ତି। ଯାହା ବି ସରକାରଙ୍କ ଗାଇଡ଼ଲାଇନ୍ ଅଛି, ତାକୁ ସମସ୍ତେ ପାଳନ କରୁଛନ୍ତି।
କିଛି ଅମାନିଆ ଅଛନ୍ତି, ସେମାନେ ବୁଲୁଛନ୍ତି, ପ୍ରକୃତରେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ପ୍ରାୟ କେହି ତ ଅମାନିଆ ପ୍ରାୟ ଆସିନାହାନ୍ତି ଆମ ନଜରକୁ। ବାଇଚାନ୍ସ ଯଦି କେଉଁଠି ଜଣେ ଦୁଇ ଜଣ ଏମିତି ଆସିଥିବେ, ତାହେଲେ ତାଙ୍କୁ ଏବେ ମଧ୍ୟ ଅନୁରୋଧ କରୁଛୁ। ଏବେ କରୋନାର ଲଢ଼େଇ ସେକେଣ୍ଡ ଲହରଟା ଯେଉଁଟା ଆସିଛି, ଏଇଟା ସମସ୍ତଙ୍କ ପାଇଁ ବିପଦର କାରଣ ଅଛି। ସମସ୍ତଙ୍କୁ ମିଳିମିଶି ମୁକାବିଲା କଲେ ହିଁ ଯାଇକି ଆ ଉପରେ ବିଜୟ ପାଇପାରିବା।
ସାର୍, ଖରା ହଉ କି ବର୍ଷା, ଶୀତ, ସବୁବେଳେ ଦେଖିବେ ପୋଲିସ ତାର ଗୋଟେ ପ୍ରତିଦିନ ରାସ୍ତା ଉପରେ ରହୁଛି, ଲୋକଙ୍କୁ ସୁରକ୍ଷା ଦେଉଛି। ଏଇଟା କେମିତି ଦେଖୁଛନ୍ତି?
ନାଇଁ, ଯେତେବେଳେ ଏଇଭଳିଆ ବିପତ୍ତି ପୁରା ସମାଜ ପ୍ରତି ଚାଲି ଆସେ, ସେତେବେଳେ ପୋଲିସ ବାହିନୀ ତାର କର୍ତ୍ତବ୍ୟ କରେ ଏବଂ ଯଦି ଜନସାଧାରଣଙ୍କ ସହଯୋଗ ମିଳେ, ତେ କର୍ତ୍ତବ୍ୟ କରିବାରେ କଷ୍ଟ ବିଶେଷ ଅନୁଭବ ହୁଏ ନାହିଁ। ଏକ ଗୋଟେ ଅଲଗା ପ୍ରକାର ଆନନ୍ଦ ଲାଗେ କି ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ଆଜି ଯେଉଁ ଏଇ ପରିସ୍ଥିତି ହେଇଛି, ଏଥିରେ ଯେଉଁ ଭୁବନେଶ୍ୱର ସମସ୍ତ ବାସିନ୍ଦା ସହଯୋଗ କରୁଛନ୍ତି, ଏହା ଆମକୁ ଆତ୍ମବିଶ୍ୱାସ ଦେଉଛି କି ଆଗାମୀ ଦିନରେ ପରିସ୍ଥିତି ବହୁତ ଶୀଘ୍ର ଉନ୍ନତି ଆସିବ।
ଆପଣମାନଙ୍କର ମଧ୍ୟ ପରିବାର ଅଛନ୍ତି। ଯେତେବେଳେ ଘରକୁ ଭିତରକୁ ଯାଉଛନ୍ତି, କେମିତି ସେ ପ୍ରିକସନ୍ ନେଉଛନ୍ତି, ଯେହେତୁ ପଦାରେ ଲୋକଙ୍କର ସୁରକ୍ଷା, ଘର ଭିତରେ ପରିବାରର ସୁରକ୍ଷା?
ନାଇଁ, ପ୍ରାୟ ସମସ୍ତଙ୍କୁ ଆମେ ଆଡ଼ିକୁଏଟ୍ ସାନିଟାଇଜେସନ୍, ସାନିଟାଇଜର, ମାସ୍କ ଇତ୍ୟାଦି ଦେଇଛୁ। ଆମର କାର୍ଯ୍ୟସ୍ଥଳୀ ଯେଉଁ ଅଛି, ଥାନା ହେଉ, ବ୍ୟାରାକ୍ ହେଉ ଇତ୍ୟାଦି ହେଉ, ତାଥିରେ ସୋସିଆଲ ଡିଷ୍ଟାନ୍ସ, ତାକୁ ବାକି ଯେଉଁ ଗାଇଡ଼ଲାଇନ୍ ଅଛି, ସମସ୍ତେ ମାସ୍କ ପିନ୍ଧି ରହିବା ଇତ୍ୟାଦି ଉପରେ ଆୱାର କରେଇଛୁ। ଯାହାର ବି ବାଇଚାନ୍ସ ଆମର କିଛି ସିମ୍ପଟମ୍ ଆସୁଛି, କିଛି ଆସୁଛି, ଆମେ ତାକୁ ନିୟମିତ ଭାବରେ RTPCR ସମସ୍ତଙ୍କର ଟେଷ୍ଟ କରାଉଛୁ। ଯେତେ ବି ଆଡ଼ିକୁଏଟ୍ ଯାହା ବି ଷ୍ଟେପ୍ ନିଆଯାଇପାରିବ, ଆମେ ନେଉଛୁ।
ସାର୍, ପରିବାର ଭିତରେ ଯେତେବେଳେ ଯାଉଛନ୍ତି, ଘର ଭିତରକୁ ଯାଉଛନ୍ତି, ସେତେବେଳେ କେମିତି ସେଇଟା ବାହାରେ ଡ୍ରେସ୍
ନାଇଁ, ବିପଦ ତ ଅଛି, ରିସ୍କ ତ ଅଛି, ବଟ୍ ଆମକୁ ମଧ୍ୟ ଆଉ ଗୋଟେ ପ୍ରିଭିଲେଜ୍ ମିଳିଛି ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ। ସମସ୍ତେ ପ୍ରାୟ ଡବଲ୍ ଭ୍ୟାକ୍ସିନେସନ୍ ହେଇଯାଇଛନ୍ତି। ତେଣୁ ସେଟା ବି ଗୋଟେ ଆମ ପାଇଁ ଏକ କନଫିଡେନ୍ସ ବୁଷ୍ଟ କରୁଛି। ତା ବ୍ୟତୀତ ଆମେ ଯେତେ ପ୍ରକାର ସତର୍କତା ଅବଲମ୍ବନ କରିବା ପାଇଁ ଅଛି, ଲୋକଙ୍କୁ ଯେଉଁଟା କହୁଛୁ, ଆମେ ଚେଷ୍ଟା କରୁଛୁ ଆମେ ଆଗେ 100% ତାକୁ ପାଳନ କରିବୁ, ତାପରେ ଲୋକଙ୍କୁ ଆମେ କହିବୁ ପାଳନ କରିବା ପାଇଁ।
ଏବେ ତ ନାଇଟ୍ କର୍ଫ୍ୟୁ ରହିବ, ପୁଣି ଥରେ ୱିକେଣ୍ଡ ସଟ୍ଡାଉନ୍ ବି ହେବ, ତ ଲୋକମାନଙ୍କୁ କ'ଣ ନିବେଦନ କରିବେ ସାର୍?
ଏ ସରକାରଙ୍କ ଯାହା ବି ଗାଇଡ଼ଲାଇନ୍ ଆସୁଛି, ଯାହା ବି ରେଷ୍ଟ୍ରିକ୍ସନ୍ ଆସୁଛି, ଏଇଟା ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆସୁଛି। ତେଣୁ ଆମେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ ସବୁ ଗାଇଡ଼ଲାଇନ୍କୁ ଏନଫୋର୍ସ କରିବା ପାଇଁ।
ନିହାତି ଭାବରେ ପ୍ରତିକ୍ରିୟା ଯାହା ଶୁଣୁଥିଲେ ଡିସିପିଙ୍କର, ଯେ କିଭଳି ଭାବରେ ଏଇଟା ସାମୂହିକ ସ୍ୱାର୍ଥ, କୌଣସି ନିଜର ବ୍ୟକ୍ତିଗତ କଥା ନୁହଁ। ଏଇଟା ଲୋକଙ୍କର ସୁରକ୍ଷା ରହିବା ପାଇଁ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଆମେ ମିଳିମିଶି କାର୍ଯ୍ୟ କରିବାର ମଧ୍ୟ ଆବଶ୍ୟକତା ରହିଛି। ତାହେଲେ ଯାଇକରି ଏ ଯେଉଁଭଳି ଭାବରେ ସଂକ୍ରମଣ ବା ଯେଉଁଭଳି ଭାବରେ ଏ ଯେଉଁ ଚେନ୍ ଯାଉଛି ବଢ଼ୁଛି, ତାକୁ ବ୍ରେକ୍ ଦେଇହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।